ଆଜି ଓଡ଼ିଶା ସରକାର 30 ତାରିଖ ପର୍ଯ୍ୟନ୍ତ ଲକଡାଉନ ବା ତାଲା ବନ୍ଦକୁ ବଳବତ୍ତର ରଖିବା ପାଇଁ ଘୋଷଣା କରିଛନ୍ତି। ବିମାନ ସେବା ଏବଂ ରେଲ ସେବା ବନ୍ଦ ରଖିବା ପାଇଁ କେନ୍ଦ୍ର ସରକାରଙ୍କୁ ନିବେଦନ କରିଛନ୍ତି ରାଜ୍ୟ ସରକାର। ତାଲା ବନ୍ଦରେ ଦୁଇଟି ପ୍ରଶ୍ନ ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି। ଗୋଟିଏ ପ୍ରଶ୍ନ ହେଉଛି ଜୀବନର, ଆଉ ଗୋଟିଏ ପ୍ରଶ୍ନ ହେଉଛି ଜୀବିକାର। ଓଡ଼ିଶା ଭଳି ରାଜ୍ୟରେ ଆମେ କେତେ ଦିନ ତାଲା ବନ୍ଦକୁ ସମ୍ଭାଳି ପାରିବା, ଯେତେବେଳେ ଭାରତବର୍ଷର 130 କୋଟି ଲୋକ ଆଉ ଓଡ଼ିଶାର ତା ଭିତରେ ସାମିଲ ଥିବା 4 କୋଟି ଲୋକ ତାଲା ବନ୍ଦରେ ଅଛନ୍ତି? ସେତିକି ବେଳେ ଉଦ୍ବେଗ ଆଉ ଆଶଙ୍କା ବଢ଼ିବାର ଯଥେଷ୍ଟ ସୁଯୋଗ ରହିଛି ବା ଯଥେଷ୍ଟ ଆବଶ୍ୟକତା ରହିଛି। ଜୀବନର ପ୍ରଶ୍ନକୁ ଆଗକୁ ଅଣାଯାଉଛି, ଏହା ଏକ ଭଲ ନିଷ୍ପତ୍ତି। ଇତିମଧ୍ୟରେ କେରଳ ସରକାରଙ୍କର ଉଦାହରଣକୁ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। କେରଳ ସରକାର ନିର୍ଦ୍ଦିଷ୍ଟ ଭାବରେ ଲକଡାଉନ ବା ତାଲା ବନ୍ଦକୁ ନେଇ ନିଜର ମତ ସ୍ପଷ୍ଟ କରିଛନ୍ତି। ତିନୋଟି ପର୍ଯ୍ୟାୟରେ ତାଲା ବନ୍ଦ ହଟିବା ଉଚିତ ବୋଲି କେରଳ ସରକାର କେନ୍ଦ୍ର ସରକାରଙ୍କୁ କହିଛନ୍ତି। ଗୋଟିଏ ଜିଲ୍ଲାର ତାଲା ବନ୍ଦକୁ ସେତିକି ବେଳେ ଉଠାଇ ନିଆଯିବ, ଷ୍ଟେଜ୍ 1, ପ୍ରଥମ ପର୍ଯ୍ୟାୟ, ଯେତେବେଳେ ଏପ୍ରିଲ 7 ତାରିଖରୁ ଯଦି ସେଇ ଜିଲ୍ଲାରେ ଗୋଟିଏ ହେଲେ କରୋନା ଆକ୍ରାନ୍ତ ନଥିବେ। ଏ ହେଉଛି କଣ୍ଡିସନ। ଆଉ ସେଇ ଜିଲ୍ଲାରେ 10%ରୁ ଅଧିକ ଲୋକ ଘର ଭିତରେ କରୋନା ସନ୍ଦେହରେ ନଥିବେ ବା ଆଇସୋଲେସନରେ ନଥିବେ, କ୍ୱାରେଣ୍ଟିନରେ ନଥିବେ। ଏପ୍ରିଲ 7ରୁ 15 ଭିତରେ ସେଇ ଜିଲ୍ଲାରେ କୌଣସି କରୋନା ହଟସ୍ପଟ୍ ନଥିବ, ସିଲ୍ ହେଇନଥିବ ବା ଅବରୋଧ ହୋଇନଥିବ ସେ ଏରିଆ। ଯଦି ପରିସ୍ଥିତି ଏପରି ଥାଏ, ତାହେଲେ କଟକଣାକୁ ଉଠାଇ ହେବ। ଏ ହେଉଛି ପ୍ରଥମ ସର୍ତ୍ତ, ଯେଉଁଥିରେ ପ୍ରଥମ ଷ୍ଟେଜରେ ରିଲାକ୍ସେସନ୍ ପାଇଁ, କଟକଣାକୁ କୋହଳ କରିବା ପାଇଁ କେରଳ ସରକାର ପରାମର୍ଶ ଦେଇଛନ୍ତି। ଦ୍ୱିତୀୟରେ କଟକଣାକୁ ଆହୁରି କୋହଳ କରାଯିବ ଦ୍ୱିତୀୟ ପର୍ଯ୍ୟାୟରେ, ଯେତେବେଳେ 15 ଦିନ ଭିତରେ କୌଣସି କେସ୍ ଆସିନଥିବ, କରୋନା ଆକ୍ରାନ୍ତଙ୍କର କେସ୍ ଆସିନଥିବ, ଯେଉଁ କ୍ଷେତ୍ରରେ ବସ୍, ଟ୍ୟାକ୍ସି, ଅଟୋକୁ କଟକଣା ମୁକ୍ତ କରିଦିଆଯିବ ଏବଂ ଗମନାଗମନର ସୁଯୋଗ ତିଆରି କରାଯିବ, ଶିଳ୍ପ ସଂସ୍ଥାକୁ କାମ କରିବା ପାଇଁ ସୁଯୋଗ ଦିଆଯିବ। ଏ ହେଉଛି ଷ୍ଟେଜ୍ 2। ତୃତୀୟରେ ଘରେ କ୍ୱାରେଣ୍ଟିନରେ ବା ସଙ୍ଗରୋଧରେ ଥିବା ଲୋକଙ୍କର ସଂଖ୍ୟା ଯେତେବେଳେ 5%ରୁ କମ୍ ହେଇଯିବ, ଆଉ କିଛି କରୋନା ରୋଗୀଙ୍କର ଆକ୍ରାନ୍ତଙ୍କର ନୂଆ କେସ୍ ଆସିବ ନାହିଁ, ସେତିକି ବେଳେ ତୃତୀୟ ଷ୍ଟେଜରେ ସମ୍ପୂର୍ଣ୍ଣ କଟକଣା ମୁକ୍ତ କରାଯିବ, ଅର୍ଥାତ୍ ତାଲା ବନ୍ଦକୁ ଉଠାଇ ଦିଆଯିବ। କେରଳ ସରକାରଙ୍କର ପୂର୍ବତନ ମୁଖ୍ୟ ଶାସନ ସଚିବ ଏବଂ ଏକ 16 ଜଣିଆ ଟିମ୍, ଯେଉଁ ଟିମ୍ ଏହି ନିଷ୍ପତ୍ତି ନେଇଛି, ଏହି ନିଷ୍ପତ୍ତିକୁ କେନ୍ଦ୍ର ସରକାରଙ୍କ ପାଖକୁ ପଠାଇ ଦିଆଯାଇଛି। ଏହି ଟିମ୍ରେ ରାଜ୍ୟ ପ୍ରଶାସନର ଅଫିସର, ପୂର୍ବତନ ମୁଖ୍ୟ ଶାସନ ସଚିବ, ଜଣେ ବରିଷ୍ଠ ସାମ୍ବାଦିକ ସଦସ୍ୟ ଥିଲେ। ଏ ସମ୍ପର୍କରେ ଦ୍ୱିତୀୟ କଥା ହେଉଛି ଯେ କେରଳ ସରକାର ଏବେ 20 ଟଙ୍କିଆ ମିଲ୍ ଦେବା ପାଇଁ ବଜେଟ୍ ହୋଟେଲ ସବୁ ଖୋଲୁଛନ୍ତି। ତିରୁଅନନ୍ତପୁରମରେ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ସାରା ରାଜ୍ୟରେ ଚାଲିବ, ଯେତେବେଳେ 20 ଟଙ୍କାରେ ଆପଣଙ୍କୁ ଖାଇବା ପାଇଁ ମିଳିପାରିବ। 25 ଟଙ୍କା ଯଦି ଆପଣ ଦିଅନ୍ତି, ସ୍ୱେଚ୍ଛାସେବୀମାନେ, ଭଲେଣ୍ଟିୟରମାନେ ଆପଣଙ୍କ ଘରେ ଖାଇବା ପହଞ୍ଚାଇ ଦେବେ। କରୋନା ସମ୍ପର୍କରେ ଆଲୋଚନା କଲାବେଳେ କେରଳ ସରକାର ନେଇଥିବା ପଦକ୍ଷେପ କେତେ ଗୁରୁତ୍ୱପୂର୍ଣ୍ଣ ତା ବିଚାର କରିବା ଜରୁରୀ। ଓଡ଼ିଶାରେ ଆହାର କେନ୍ଦ୍ର ବନ୍ଦ ହୋଇଯାଇଛି। ତ ବର୍ତ୍ତମାନ ସମୟରେ ଯେତେବେଳେ ଆମେ ତାଲା ବନ୍ଦ କରୁଛେ, ତାଲା ବନ୍ଦ ସମୟରେ ଆମେ ଲୋକଙ୍କ ପାଇଁ କ'ଣ କରିବା ଉଚିତ? କେରଳ ଗୋଟିଏ ଉଦାହରଣ ତିଆରି କରିଛି। ଓଡ଼ିଶା ସରକାର ଯେତେବେଳେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ସେତେବେଳେ ଏହି ଉଦାହରଣ ସମ୍ପର୍କରେ ମଧ୍ୟ ବିଚାର କରିବା ଜରୁରୀ। ବର୍ତ୍ତମାନ 4 କୋଟି 30 ଲକ୍ଷ ଲୋକଙ୍କୁ ଆମେ ଆଗାମୀ 30 ତାରିଖ ପର୍ଯ୍ୟନ୍ତ ତାଲା ବନ୍ଦରେ ରଖିବା ପାଇଁ ଯାଉଛେ। ସେତେବେଳେ ଆମେ କ'ଣ କରିବା ଉଚିତ? ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଏବଂ ଶ୍ରୀଯୁକ୍ତ ପ୍ରଭାସ ମିଶ୍ର। ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ତାଲାବନ୍ଦ ସମୟରେ ଆମେ କ'ଣ କରିବା ଉଚିତ 30 ତାରିଖ ପର୍ଯ୍ୟନ୍ତ?
ଆମେ 30 ତାରିଖ ପର୍ଯ୍ୟନ୍ତ ତାଲାବନ୍ଦକୁ ନିଶ୍ଚିତ ଭାବରେ ସ୍ୱୀକାର କରୁଛୁ, କାରଣ ସରକାର, ମୋ ମତରେ ସରକାର ନିଶ୍ଚିତ ଭାବରେ ଏକ୍ସପର୍ଟ ମାନଙ୍କର ମତ ନେଇଥିବେ ଏବଂ ବିଭିନ୍ନ କାରଣମାନ ତାଙ୍କ ପାଖରେ ଥିବ, ପହଞ୍ଚିଥିବ, ଯାହାକୁ ଯୁକ୍ତି ତାଙ୍କ ପାଖରେ ଅଛି, ଏହାକୁ କରିଛନ୍ତି। ଏହାକୁ ଭଙ୍ଗ କରିବା ମଧ୍ୟ କାହାରି ଉଚିତ ନୁହେଁ। କିନ୍ତୁ ଜୀବିକା ଜୀବନ ଅଲଗା ଅଲଗା ଜିନିଷ ନୁହେଁ। ଏକ କଥା ପ୍ରଥମେ କହି ରଖେ, ଜୀବନ ଆଉ ଜୀବିକା ଉଭୟ ହେଉଛନ୍ତି ପରସ୍ପର ସମ୍ପୃକ୍ତ। ଆ ପରେ ସେ କଥାଟା କେତେ ଆକ୍ୟୁଟ ହବ ତାହା ଆମେ ଦେଖିବା। ବର୍ତ୍ତମାନ ପାଇଁ କି ବଡ କଥା ହଉଛି, କେବଳ କରୋନା ଏକ ରୋଗ ନୁହେଁ, ଯେଉଁ ଜୀବନ କଥା ପଡିଛି, କରୋନା ଏକ ରୋଗ ନୁହେଁ, ଅନେକ ରୋଗର ରୋଗୀମାନେ ଘରେ ଅଛନ୍ତି ଏବଂ ସେମାନଙ୍କର ସବୁବେଳେ ଚିକିତ୍ସାର ଆବଶ୍ୟକତା ରହିଛି। ତାହା ଏଇ ଯୋଉ ସମୟଟାରେ ଯେତେ ଏକ୍ସଟେଣ୍ଡେଡ ହେଇଛି, ସେଥିପାଇଁ ସରକାର କି ବ୍ୟବସ୍ଥା କରିଛନ୍ତି ସେଇ ରୋଗୀମାନଙ୍କର ଏବଂ ଡାକ୍ତରମାନଙ୍କର ସହିତ ସମ୍ପର୍କ ରଖେଇବା ଏବଂ ବା ଡାକ୍ତରଖାନା ସହିତ ସେମାନଙ୍କୁ ସମ୍ପର୍କିତ କରିବା, ସେ କଥା ସ୍ପଷ୍ଟ ହେଇଯିବା ଦରକାର। ଏବଂ ଶ୍ରୀ ବାଗଚି ଯିଏ ବହୁତ ବଡ଼ ଆସି କହୁଛନ୍ତି, କ୍ରିକେଟ ଖେଳ ଦେଖାଉଛନ୍ତି, ସେ ମଧ୍ୟ ଏ ସମ୍ପର୍କରେ ସ୍ପଷ୍ଟୀକରଣ ଦେବା ଉଚିତ। ଦ୍ୱିତୀୟ କଥା ହେଉଛି ଯେ ଅତ୍ୟାବଶ୍ୟକ ଜିନିଷ ଆମେ ବଜାରକୁ ଯିବା ବା ଆଣିବା ବଡ଼ ଡିଫିକଲ୍ଟ ହେଇଛି। ଗାଡ଼ି ଧରା ହଉଛି। ଆଜି ଯଦି ହାଇକୋର୍ଟ କହିଛନ୍ତି ଗାଡ଼ି ଫେରେଇ ଦେବା ପାଇଁ, ଅଣ୍ଡରଟେକିଂ ଲେଖିବା ପାଇଁ, କିନ୍ତୁ ଲୋକେ ଭୟ କରୁଛନ୍ତି ଗାଡ଼ି ନେଇକି ଯିବା ପାଇଁ କି। ଏଣୁ ଅତ୍ୟାବଶ୍ୟକ ଜିନିଷ ଏଇ ଜୀବନ ଜୀବିକା ପାଇଁ ହେଲେ ସେଇ ଯୋଉ ଲୋକମାନେ ନେଇକିରି ଆସୁଥିଲେ, ସେମାନେ ସବୁ ମୋଟର ସାଇକେଲ ଧରିକି ଆସୁଥିଲେ, ପୁଳାଏ ପୁଳାଏ ମୋଟର ସାଇକେଲ ଧରିକିରି ଆମ ସାହି ବସ୍ତିରେ ବୁଲୁଥିଲେ ଏବଂ ଆମେ ତାଙ୍କଠାରୁ ଫ୍ରେଶ ପରିବା ନଉଥିଲୁ। ସେ ପ୍ରକାରର ବ୍ୟବସ୍ଥା କଣ କରାଯାଇଛି? ତୃତୀୟ କଥା ହଉଛି, ସେ ବଡ଼ ଚମତ୍କାର ଭାବରେ କହିଛନ୍ତି, ମହାତ୍ମା ଗାନ୍ଧୀ ନାରେଗା କାମରେ ଯୋଉମାନେ କାମ କରିବେ, ସୋସିଆଲ ଡିଷ୍ଟାନ୍ସ, ଜଣେ ମାଟି ବୁହାଳି ବା ଜଣେ ଯୋଉ ଆମର ଦବ ଛଣ ଦବ, ଉପରକୁ ନବ, ନେଇକିରି ଯିବ, ମୁଣ୍ଡେଇକି ଆଣିବ, ତା ମୁଣ୍ଡକୁ ଜଣେ ଦବ, ସେ କିପରି ଭାବରେ ସୋସିଆଲ ମେଣ୍ଟେନ କରିବ, ସୋସିଆଲ ଡିଷ୍ଟାନ୍ସ, ସେଇ ଯୋଉ ଆସିବ ଆମର ଘର ଛାଣି କରିବା ପାଇଁ କି, ସେ କିପରି କରିବ, ତାହା ଟିକେ ବୁଝେଇ ଦେବା ଦରକାର ମିଷ୍ଟର ବାଗଚି ଯିଏ କହୁଛନ୍ତି, କାରଣ ଲୋକମାନେ ଏ ଭିତରେ ସଚେତନ ହେବା ଦରକାର। ତୃତୀୟ କଥା ହଉଛି, ଆମେ ଆଜିଠାରୁ ବାହାରିଲା ବେଳକୁ ମଧ୍ୟ ନିହାତି ଦରକାର ମାସ୍କ ନେବା ପାଇଁ କି ଆମକୁ କୁହାଯାଇଛି। ସମସ୍ତଙ୍କ ଘରେ ଗାଁ ଗହଳିରେ ମାସ୍କ ତ ଜମା ଆଦୌ ନାହିଁ। ଆମ ସହରରେ ମଧ୍ୟ ଯୋଉମାନେ ଆମେ ଆଣିଥିଲୁ କିଣିକିରି, ସବୁ ମଇଳା ହେଇଗଲାଣି, ଅସନା ହେଇଗଲାଣି। ଏଥିପାଇଁ ସରକାର ବ୍ୟବସ୍ଥା କରିଛନ୍ତି କଣ କଣ, କାହା କାହା ଘରେ କେତେ ପରିମାଣରେ ଯୋଗେଇ ଦେଇଛନ୍ତି, ସେ ବ୍ୟବସ୍ଥା ରହିବା ଦରକାର। ଏବଂ ଏ ଚାରୋଟି ଯାକ କଥା ଲୋକଙ୍କର କର୍ମସଂସ୍ଥାନ।
ଆପଣ ପାରମ୍ପରିକ ଅର୍ଥନୀତିର କଥା କୁହନ୍ତୁନି, ଆପଣ ଆଧୁନିକ ଅର୍ଥନୀତିର କଥା କୁହନ୍ତୁ ଯେ ସରକାର କ'ଣ ସବୁ ମାସ୍କ ସମସ୍ତଙ୍କ ଘରେ ଯୋଗେଇ ଦେବା ଉଚିତ? ଆମ ଘରେ ଥିବା କପଡ଼ାରେ କ'ଣ ଆମେ ଗୋଟେ ମାସ୍କ ତିଆରି କରିପାରିବାନି? ଆମ ପଡ଼ୋଶୀକୁ ଗୋଟେ ମାସ୍କ ଦେଇପାରିବାନି?
ହଁ, ଆମେ ଆମ ଘରେ ମାସ୍କ, ମୁଁ ତ ରୁମାଲଟା ଦଉଛି, ମୁଁ କଣ କରୁଛି କି? ଆମ ଘରେ ଆମେ ମାସ୍କ ତିଆରି କରିପାରିବା ରୁମାଲ, କିନ୍ତୁ ଗତ କିଛି ଦିନ ହବ ଯୋଉ ବ୍ୟବସ୍ଥା ଆମେ ମାସ୍କ ସବୁ କିଣି ଆଣିଥିଲୁ ବା କେତେକ ଘରେ ଏ କଥାର ବ୍ୟବସ୍ଥାର ନାହିଁ, ବୁଢାବୁଢୀ ବୟସ୍କ ଲୋକମାନେ ଅଛନ୍ତି, ଏ କଥା ତିଆରି କରିବାର ବ୍ୟବସ୍ଥା ନାହିଁ। ଏଣୁ ସେଇଥିପାଇଁ ଏମାନେ
ଓଡ଼ିଶା ଲୋକଙ୍କୁ ଆପଣ ପ୍ରେରଣା ଦିଅନ୍ତୁ, ଘର ଭିତରେ ମାସ୍କ ସେମାନେ ତିଆରି କରନ୍ତୁ। ସରକାରଙ୍କ ରାଷ୍ଟ୍ର କୃପାରେ ଆମେ ସବୁବେଳେ ଚଳିବାନି। ଆପଣ ତ ଏଇ ଅର୍ଥନୀତିରେ ବିଶ୍ୱାସ କରନ୍ତି ସରକାର ସବୁବେଳେ ଆମ ଘର ପାଖରେ ପହଞ୍ଚିବେ, ଯୋଉ କାମ ଆମେ କରିପାରିବା ସେ କାମ କାହିଁ କରିବାନି?
ମୁଁ ହିପୋକ୍ରାଟିକାଲି କହିପାରିବି ନାହିଁ। ମତେ ସିଲେଇ ଆସିକିରି ମୁଁ ସିଲେଇ କରିକିରି ଯୋଉ ଫିତା ତିଆରି କରିବା।
ତାହେଲେ ଆପଣ ଗୋଟେ ରୁମାଲ ରଖନ୍ତୁ ପଞ୍ଚାନନ ବାବୁ, ସେ ରୁମାଲକୁ ମୁହଁରେ ଲଗେଇବେ।
ଆଚ୍ଛା, ରୁମାଲଟି ବାନ୍ଧୁଛି, ମୁଁ ରୁମାଲ ହିଁ ବାନ୍ଧୁଛି।
ବାସ୍, ରୁମାଲକୁ ମାସ୍କର କାମ କରନ୍ତୁ। ଆପଣଙ୍କ ଭଳି ପୂର୍ବତନ ଅର୍ଥମନ୍ତ୍ରୀ ନିଶ୍ଚିତ ଭାବରେ ବାଟ ଖୋଜି ପାଇବେ, ଯଦି ବାଟ ନିଶ୍ଚିତ ଖୋଜିବେ।
ମୁଁ ଏହାର ବାଟ ଖୋଜି ଏଇଥିପାଇଁ ପାଉନାହିଁ, ଯେତେବେଳେ ଆମେ ମାସ୍କ କଥା ସମ୍ପର୍କରେ ଚିନ୍ତା କଲେ, ତାର 15 ଦିନ ପୂର୍ବରୁ ବା ତା 7 ଦିନ ପୂର୍ବରୁ ଆମେ ମାସ୍କ ତିଆରି କରିବା ପାଇଁ କି ଅନେକ ଜାଗାରେ ବିଭିନ୍ନ ଗ୍ରୁପକୁ ତିଆରି କରିଥାନ୍ତୁ ବା ତାଙ୍କ ଜରିଆରେ ଯୋଗାଣର ବ୍ୟବସ୍ଥା କରିଥାନ୍ତୁ।
କରିବା ଉଚିତ ଥିଲା, କିନ୍ତୁ କମ୍ୟୁନିଟି ଲେଭେଲରେ ଗାଁ ଗାଁରେ ସଚେତନତା ଆସୁ, ଆମ ଯୁବକ ମାନେ, ଆମ ମହିଳା ମାନେ, ଆମ ଭଉଣୀ ମାନେ, ଏମାନେ ସଚେତନ ହୁଅନ୍ତୁ, ସରକାର ଉପରେ ନିର୍ଭର କରନ୍ତୁ ନାହିଁ। ସରକାର କଣ ସମସ୍ତଙ୍କୁ ସବୁ ଆବଶ୍ୟକତା ପୂରଣ କରିପାରିବେନି। ଆମେ ଚାହିଁଲେ ନିଜେ ବହୁ କାମ କରିପାରିବା ପଞ୍ଚାନନ ବାବୁ, ମାସ୍କ ଆମେ ନିଜେ ନିଜେ ତିଆରି କରିପାରିବା।
ବାବୁ, ଲୋକଙ୍କର ଏତେ କୋଅପରେସନ ଏଥରକ ମିଳିଛି ଯେ କୌଣସି ସରକାରକୁ ଏମିତି ଭାବରେ ଦୁର୍ଦିନରେ ମିଳେ ନାହିଁ।
ଓକେ, ମୁଁ ଟିକେ ପ୍ରଭାସଙ୍କ ଠାରୁ ଟିକେ ମତ ନେବା ପାଇଁ ଚାହିଁବି।
ଏଥିପାଇଁ ଆମେ ନିଜେ କହୁଛୁ ହଉ ବୋଲିକିରି, କିନ୍ତୁ ଏ କଥା ଗୁଡ଼ିକୁ ଆମେ ପ୍ରିପେୟାର କରିବା ନାହିଁ, ନିଜକୁ ପ୍ରସ୍ତୁତ କରିବା ନାହିଁ।
ପ୍ରଭାସ ବାବୁ, ପ୍ରଭାସ ମିଶ୍ର, ମୁଁ ଜାଣିବା ପାଇଁ ଚାହିଁବି ଲକଡାଉନ ସମୟରେ କଣ କଣ ଦିଗ ଅଛି ଯାହା ଉପରେ ଆମେ ଗୁରୁତ୍ୱ ଦେବା ଉଚିତ?
ନାଇଁ, ଲକଡାଉନ ଆମର ଯୋଉ ଏବେ ଏକ୍ସଟେନସନ କରାଗଲା, ଆମେ ଦେଖିବା ଦରକାର ଯେ ପୂର୍ବରୁ ଯେତିକି ଦିନ ଆମେ ଲକଡାଉନରେ ରହିଲୁ ତାର ବେନିଫିଟ ଟା କଣ ମିଳିଲା। ଦୁଇଟା ଦିଗ ରହିଛି, ଗୋଟେ ତ ହଉଛି ଯେ ଜୀବନ ଗୋଟେ ଦିଗ, ଆଉ ଗୋଟେ ଅର୍ଥନୀତି ଗୋଟେ ଦିଗ, କିନ୍ତୁ ଜୀବନ ବଞ୍ଚେଇବା ଲାଗି ଯେ ଅର୍ଥନୀତିକୁ ସାରିଦବା ପୁରା ବା ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଯୋଜନା ବି ଦରକାର ଅଛି ନା।
ଜୀବିକା।
ଆମେ ଯଦି କହୁଛେ 30 ତାରିଖ ଯାଏଁ କ୍ଲୋଜ, ଆମର କ୍ଲୋଜ ତାହେଲେ 30 ତାରିଖ କାହିଁ?
ତାଲା ବନ୍ଦ ରହିବ,
30 ତାରିଖ କାହିଁ ମେ 15 ତାରିଖ ନୁହେଁ, କାହିଁ ମେ 30 ତାରିଖ ନୁହେଁ, କାହିଁ ଜୁନ ମାସ ନୁହେଁ? ତେଣୁ ଆମ ପାଖରେ ନିର୍ଦ୍ଦିଷ୍ଟ କିଛି ଯୋଜନା ଅଛି କି? ଯେମିତି ଆପଣ କହିଲେ ଯେ ତିନିଟା ଷ୍ଟେଜ ଅଛି କେରଳ ଗଭର୍ଣ୍ଣମେଣ୍ଟ ଯୋଉଟା ସେ ପ୍ଲାନ୍ କରୁଛନ୍ତି, ଆମ ପାଖରେ ସେମିତି କିଛି ଗୋଟେ ନିର୍ଦ୍ଦିଷ୍ଟ ଯୋଜନା ନାହିଁ। କାରଣ ଆମର ଭାରତରେ ଯଦି ଦେଖିବା, ପ୍ରତ୍ୟେକ ଦିନ ଗୋଟେ ଦିନର ଲକଡାଉନରେ ପାଖାପାଖି 34,000 କୋଟି ଟଙ୍କା ଆମ ଲସ୍ ହଉଛି ଏବଂ ରାଜ୍ୟ ସରକାର ମଧ୍ୟ ସେଇ ହିସାବରେ ଦେଖିଲେ ପାଖାପାଖି 15,000 କୋଟି ଟଙ୍କାରୁ 2,000 କୋଟି ଟଙ୍କା ସେମାନଙ୍କ ଲସ୍ ହଉଛି।
ରାଜ୍ୟ ସରକାର ତାଙ୍କର ଲସ୍ ଟାକୁ ସେ କେମିତି କଣ ଋଣ କରି କୁଆଡୁ କଣ ମେଣ୍ଟେଇ ଦେଇପାରିବେ? ଗୋଟେ ଗରିବ ଲୋକଟି ଯୋଉଠି ହଇରାଣ ହଉଛି ବା ଯୋଉଟା ଶ୍ରୀଯୁକ୍ତ କାନୁନଗୋ କହୁଥିଲେ ଯେ ନରେଗା କାମରେ ଜଣେ ତ କେବେ ହେଲେ କାମ କରିପାରିବ ନାହିଁ, ଏଟା ଗୋଟେ ବୃଥା ଅର୍ଡର ଗୋଟେ ଦଉଛନ୍ତି। ତେଣୁ ଜଣେ କେବେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିକିରି ତାର ଅର୍ଥନୈତିକ କାର୍ଯ୍ୟକ୍ରମକୁ ଆଗକୁ ନେଇପାରିବ ନାହିଁ, ଯାହା ଆମର ଗ୍ରାମାଞ୍ଚଳର ସ୍ଥିତି। ତେଣୁ ସେ ସବୁ ଗ୍ରାମାଞ୍ଚଳ
ତ ଗ୍ରାମାଞ୍ଚଳ ଲୋକଙ୍କ ପାଇଁ ବଞ୍ଚିବା ପାଇଁ ଯେତେବେଳେ ସରକାର ଗୋଟେ ବାଟ ଖୋଜୁଛନ୍ତି, ଅର୍ଥନୀତିକୁ ପଛରେ ରଖିବାର କ୍ଷତି କଣ?
ନାଇଁ, ମୁଁ ପଛରେ ରଖିବା ଲାଗି ମନା କରୁନି, କିନ୍ତୁ କିଛି ନିର୍ଦ୍ଦିଷ୍ଟ ଯୋଜନା ଅଛି କି? ଏପ୍ରିଲ 30 ତାରିଖ କାହିଁକି? ମାନେ ଆମେ କେବେ ଦେଖିଛେ କି ଯେ ଏପ୍ରିଲ, ଆମେ ପୂର୍ବରୁ ଆମେ ଦେଖୁଛେ ଯେ ଯେତିକି ଦିନ ଲକଡାଉନ ମଧ୍ୟ ହେଇଛି, ତାପରେ ମଧ୍ୟ ଆମର ରୋଗୀ ସଂଖ୍ୟା ବଢି ବଢି ଚାଲିଛନ୍ତି ଏବଂ ଆସନ୍ତା ସେମିତି କିଛି
ହୁଏତ ଅଧିକ ବଢିଥାନ୍ତା, ଲକଡାଉନ ଯୋଗୁଁ କମି ଯାଇଛି। ଯଦି ଲକଡାଉନ ହେଇନଥାନ୍ତା, ହୁଏତ ଅଧିକ ବଢିଥାନ୍ତା।
ନାଇଁ, ଲକଡାଉନ ହେଇନ, ମୁଁ ସେଇଥିପାଇଁ କହୁଛି, ଯଦି ନିର୍ଦ୍ଦିଷ୍ଟ ଆମ 7 ଦିନ ନିଆଯାଉ, ପୁରା କ୍ଲୋଜ ଡାଉନ କରିଦିଆଯାଉ। ଯଦି ପୁରା ସଟଡାଉନ କରିଦିଆଯିବ ଏଣ୍ଟାୟାର ଇକୋନୋମି କି, 7 ଦିନରେ ଯେତିକି ଲସ୍ ହବ ଏବଂ 7 ଦିନରେ ଗଭର୍ଣ୍ଣମେଣ୍ଟ ଯେତିକି ଇନଭେଷ୍ଟ କରିବେ ଯଦି, ଏବଂ ସାତ, ଆମର ଉଦ୍ଦେଶ୍ୟ କଣ? ଆମର ଉଦ୍ଦେଶ୍ୟ ହଉଛି ଭାଇରସର ଚେନ୍ ଟାକୁ ଭାଙ୍ଗିବା। ଆମର ଉଦ୍ଦେଶ୍ୟ ନୁହଁ ଯେ ଲକଡାଉନ ଟା ପିରିୟଡକୁ, ଅବଧିକୁ ବଢେଇ ଚାଲିବା। ଏଇଟା ଭାରି ସହଜ କହିବା ଗୋଟେ ସରକାରଙ୍କ ପକ୍ଷରେ ଯେ ଲକଡାଉନ କରିଦବା ଆମେ ଏବଂ ଚେନ୍ ଟାକୁ ଭାଙ୍ଗିଦବା। ଆ ଦ୍ୱାରା ଯୋଉ ଦୈନନ୍ଦିନ ଜୀବନରେ ଲୋକମାନେ ଯେତିକି ହଇରାଣ ହଉଛନ୍ତି, ବର୍ତ୍ତମାନ ରୋଗୀ ନ ବାହାରି ପାରନ୍ତି ଆଉ କରୋନାର, କିନ୍ତୁ ଦୈନନ୍ଦିନ ଜୀବନରେ ଯୋଉ ଯୋଉ ହଇରାଣ ହଉଛନ୍ତି, ଯାହା କିଛି ଅର୍ଥନୈତିକ କାର୍ଯ୍ୟକ୍ରମ ସେମାନେ ବନ୍ଦ ହେଇଯାଉଛି, ସେଇଟା ସରକାର ତାକୁ କମ୍ପେନସେଟ କରିପାରିବେ ତ ଭବିଷ୍ୟତରେ?
ଓକେ, ଏ ସମ୍ପର୍କରେ ଆପଣ କହୁଛନ୍ତି ଯେ ଅର୍ଥନୀତି କ୍ଷେତ୍ରରେ ମଧ୍ୟ ଗୋଟେ ଇକୋନୋମିକ ପ୍ଲାନିଂ ହେବା ଦରକାର। ଆପଣ ତାଲା ବନ୍ଦ କରନ୍ତୁ, ତାଲା ବନ୍ଦ ସହିତ ମଧ୍ୟ ଗୋଟିଏ ଯୋଜନା ରୂପରେ ପ୍ରସ୍ତୁତ କରନ୍ତୁ ଯେ ତାଲା ବନ୍ଦ କେମିତି କୋଉ ପର୍ଯ୍ୟାୟରେ ଖୋଲିବ ଆଉ ଅର୍ଥନୀତି ମଧ୍ୟ ତା ସହିତ ଚାଲିବ। ଜୀବନ ସେତିକି ବେଳେ ବଞ୍ଚିବ ଯେତେବେଳେ ଜୀବିକା ଠିକ୍ ରହିବ। ତ କରୋନା ପରବର୍ତ୍ତୀ ସମୟରେ ଚାପଗ୍ରସ୍ତ ହେବା ଉଚିତ ନୁହେଁ, ଆମ ସାଧାରଣ ଲୋକମାନେ ଚାପଗ୍ରସ୍ତ ହେବା ଉଚିତ ନୁହେଁ। ଜୀବନ ଆଉ ଜୀବିକାର ଗୋଟିଏ ସନ୍ତୁଳନ ଦରକାର। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଏବଂ ଶ୍ରୀଯୁକ୍ତ ପ୍ରଭାସ ମିଶ୍ର।